ମହୁଆଙ୍କ ମଥାରେ ପିନାକୀଙ୍କ ସିନ୍ଦୁର, ପଡ଼ିଲା ହାତଗଣ୍ଠି, ବାଜିଲା ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଜନୀତିର ଦୁଇ ଚର୍ଚ୍ଚିତ ଚେହେରା ମହୁଆ ମୋଇତ୍ର ଓ ପିନାକୀ ମିଶ୍ର। ମେ 3 ତାରିଖରେ ଜର୍ମାନୀର ରାଜଧାନୀ ବର୍ଲିନରେ ହୋଇଛି ବିବାହ ଉତ୍ସବ। ଟିଏମ୍ସିର ପ୍ରମୁଖ ନେତ୍ରୀ ତଥା କୃଷ୍ଣନଗର ଲୋକସଭା ସାଂସଦ ମହୁଆ ମୋଇତ୍ରଙ୍କ ହାତ ଧରିଛନ୍ତି ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ମାସେ ପରେ ସାମ୍ନାକୁ ଆସିଲା ଫଟୋ। ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଲା ଘଟଣା। ଏଯାଏଁ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଉଭୟ ମହୁଆ ଏବଂ ପିନାକୀ। ତେବେ ବୈବାହିକ ଜୀବନକୁ ନେଇ ଉଭୟ ବେଶ୍ ଚର୍ଚ୍ଚାରେ ଅଛନ୍ତି। ପିନାକୀଙ୍କ ବୟସ 65, ମହୁଆଙ୍କ ବୟସ 50। ଉଭୟଙ୍କ ଏହା ଦ୍ୱିତୀୟ ବିବାହ। ଡେନମାର୍କର ପୁଞ୍ଜିପତି ଲାର୍ସ ବୋର୍ସନଙ୍କୁ ବିବାହ କରିଥିଲେ ମହୁଆ। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ପରେ ଆଇନଜୀବୀ ଜୟ ଅନନ୍ତଙ୍କ ସହ ସମ୍ପର୍କରେ ଥିଲେ ମହୁଆ। 3 ବର୍ଷ ପରେ ଉଭୟ ଅଲଗା ହୋଇଥିଲେ। ଜୟ ଅନନ୍ତଙ୍କୁ ଧୋକା ଦେଇଥିବା ପ୍ରେମିକ କହିଥିଲେ ମହୁଆ। ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ସଙ୍ଗୀତା ମିଶ୍ର ପିନାକୀଙ୍କ ପ୍ରଥମ ପତ୍ନୀ। 16 ଜାନୁଆରୀ 1984ରେ ଉଭୟଙ୍କ ବିବାହ ହୋଇଥିଲା। ପିନାକୀଙ୍କର ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ଖାଲି ବିବାହ ନୁହେଁ, ମହୁଆଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲା। ତାଙ୍କ ଉପରେ ଟଙ୍କା ନେଇ ପ୍ରଶ୍ନ ପଚାରିବାର ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ତାଙ୍କର ଲୋକସଭା ସଦସ୍ୟତା ବାତିଲ କରାଯାଇଥିଲା। ଏବେ ପିନାକୀଙ୍କ ସହ ବିବାହ ପରେ ପୁଣି ଚର୍ଚ୍ଚାରେ ଏହି ଟିଏମସି ସାଂସଦ। Bureau report, Kanak news.